ଆଜିଠାରୁ କଳାହାଣ୍ଡିରେ ଖୋଲିଲା ଖରିଫ ଧାନ ମଣ୍ଡି। ଖରିଫ ଧାନ ସଂଗ୍ରହ କରିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଆଜିଠାରୁ ଜିଲ୍ଲାର 207 ମଣ୍ଡି ଖୋଲିବା ସହିତ 23.8 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ଆଜି ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ବ୍ଲକ ବାନେରପ୍ରେକ୍ସ ଖଲିଆଭଟା ମଣ୍ଡିରେ ଧର୍ମଗଡ଼ ଉପଜିଲ୍ଲାପାଳ ଟିଏସ୍ ଦିବାକର ଓ ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଚଳିତ ବର୍ଷର ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ଉପଜିଲ୍ଲାପାଳ ଚାଷୀଙ୍କୁ ଅନ୍ନଦାତା କହିବା ସହିତ ଚାଷୀଙ୍କ ଧାନ ବିକ୍ରି ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି ଓ ଯେମିତି କୌଣସି ଦଲାଲଙ୍କ ଧାନ ମଣ୍ଡିକୁ ଆସିବେ ନାହିଁ, ତାହାକୁ ଦୃଷ୍ଟିରେ ରଖି ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।